ପରେ ମିଳିଛି ସୁଇସାଇଡ୍ ନୋଟ୍। ଆଉ ଜଣାପଡ଼ିଛି ବ୍ୟକ୍ତି ଜଣକ କାହିଁକି ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ମା ଯେତେବେଳେ ଘର ସଫା କରିଥିଲେ, ସେ ସମୟରେ ସେ ଚିଠି ପାଇଥିଲେ। ସେ ଚିଠି ଯେତେବେଳେ ଖୋଲିଥିଲେ, ହଠାତ୍ ସେ ଆଶ୍ଚର୍ଯ୍ୟ ହେଇଥିଲେ କି ତାଙ୍କ ପୁଅ କାହିଁକି ଆତ୍ମହତ୍ୟା କରିଥିଲେ, ଆଉ ଜାଣିପାରିଲେ ପ୍ରକୃତ କାରଣ କ'ଣ। ଏଇ କଥା ଏଥିପାଇଁ ଚାଞ୍ଚଲ୍ୟକର ବା ଚର୍ଚ୍ଚାର ବିଷୟ ପାଲଟିଛି। ଗୁଜରାଟର ଖବର, 42 ବର୍ଷୀୟ ସେ ଯୁବକ ଜଣକ ଆତ୍ମହତ୍ୟା କରିଥିଲେ, କିନ୍ତୁ 9 ମାସ ପର୍ଯ୍ୟନ୍ତ ଘରର ଆତ୍ମୀୟସ୍ୱଜନ, ପରିବାର ଲୋକ, ପୋଲିସ ମଧ୍ୟ ଜାଣିପାରୁନଥିଲା କି ବ୍ୟକ୍ତି ଜଣକ କାହିଁକି ଆତ୍ମହତ୍ୟା କରିଛନ୍ତି। 9 ମାସ ପରେ ତାଙ୍କ ମା ଯେତେବେଳେ କବର୍ଡ ତଳୁ ପାଉଛନ୍ତି ଚିଠି, ଆଉ ସେ ଚିଠିରେ ଉଲ୍ଲେଖ ରହିଛି ପ୍ରକୃତରେ ସେ କାହିଁକି ଆତ୍ମହତ୍ୟା କରିଛନ୍ତି, ସେତେବେଳେ ଏ ଘଟଣାକୁ ନେଇ ବେଶ ଚର୍ଚ୍ଚା ପାଲଟୁଛି। ପରକୀୟା ପ୍ରୀତି ତାଙ୍କ ଜୀବନ ନେଇଛି ବା ଆପଣ ଅନୁମାନ କରିପାରୁଥିବେ କିଭଳି ଭାବେ ଜଣଙ୍କ ମାନସିକ ସ୍ଥିତି ପହଞ୍ଚିଥିବ ବା କିଭଳି ଭାବେ ମାନସିକ ସ୍ଥିତି ଦୋହଲି ଯାଇଥିବ, ଫଳରେ ସେ ଆତ୍ମହତ୍ୟା କରିଛନ୍ତି। ଏମିତି ଅନେକ ଖବର ଆସୁଛି ସମାଜରେ ପରକୀୟା ପ୍ରୀତିକୁ ନେଇ। କେତେବେଳେ ଦୁର୍ଘଟଣା କରୁଛି, କେତେବେଳେ ଜଣେ ଆତ୍ମହତ୍ୟା କରୁଛି, ଯେତେବେଳେ କେହି ଜଣେ ହତ୍ୟା କରୁଛି, କାରଣ ପରକୀୟା ପ୍ରୀତିକୁ ସହିପାରୁନି। କିନ୍ତୁ ଏ ଖବର ଏଥିପାଇଁ ଆମେ ନେଇଛୁ କାରଣ 9 ମାସ ପରେ ସେ ଚିଠି ମିଳିଛି, କାରଣ ଜଣାପଡ଼ୁନଥିଲା ହଠାତ୍ ସେ କାହିଁକି ଆତ୍ମହତ୍ୟା କଲେ। ଆଉ 9 ମାସ ପରେ ଯେତେବେଳେ ତାଙ୍କ ମା ଖୋଲି ଚିଠି ପଢ଼ିଲେ, ସେ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ତାଙ୍କ ସ୍ତ୍ରୀ ତାଙ୍କୁ ଧୋକା ଦେଇଥିଲେ। ତାଙ୍କ ପ୍ରେମିକ ସହିତ ତାଙ୍କ ସ୍ତ୍ରୀଙ୍କୁ ସେ ଦେଖିଥିଲେ। ଏ ଖବର ଦେଖିଲା ପରେ ବା ତାକୁ ଦେଖିଲା ପରେ ସେ ମାନସିକ ଭାବେ ଦୋହଲି ଯାଇଥିଲେ ବା ମାନସିକ ସ୍ଥିତି ତାଙ୍କର ଦୋହଲି ଯାଇଥିଲା। ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା କରିଥିଲେ। ଆଉ 9 ମାସ ପରେ ଅର୍ଥାତ୍ 9 ଏପ୍ରିଲ 2020ରେ ତାଙ୍କର ମୃତ୍ୟୁ ହୋଇଥିଲା। 2021 ଜାନୁଆରୀ 1ରେ ସେତେବେଳେ ସାମ୍ନାକୁ ଆସିଛି ପୁରାପୁରି ସତ୍ୟ, ଆଉ ତାଙ୍କର ମୃତ୍ୟୁର ରହସ୍ୟ ବର୍ତ୍ତମାନ ସେ ଚିଠି ଖୋଲିଦେଇଛି, ଯାହାକୁ ତାଙ୍କ ମା ପାଇଛନ୍ତି। କବର୍ଡ ତଳୁ ହଠାତ୍ ତାଙ୍କ ମା ସେଇ ଚିଠି ପାଇଲେ, ଯେଉଁଥିରେ ପୁରାପୁରି ସତ ଘଟଣା ପ୍ରକାଶ କରିଥିଲେ 42 ବର୍ଷୀୟ ମହେଶ ଯାଦବ କାହିଁକି ସେ ଆତ୍ମହତ୍ୟା କରିଛନ୍ତି, କ'ଣ କାରଣ ରହିଛି, ସେଥିରେ ସେ ଲେଖିଥିଲେ। ଅର୍ଥାତ୍ ଆତ୍ମହତ୍ୟା କାରଣ ତାଙ୍କ ଆତ୍ମୀୟ ସ୍ୱଜନ, ପରିବାର ଲୋକ ବର୍ତ୍ତମାନ ଜାଣିପାରୁଛନ୍ତି। ପୁରା ଘଟଣାରେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କେଇଥିବା ଅଭିଯୋଗରେ ତାଙ୍କ ସ୍ତ୍ରୀ ଅମ୍ବିକା ଆଉ ତାଙ୍କ ପ୍ରେମିକକୁ ବର୍ତ୍ତମାନ ଗିରଫ କରିଛି ପୋଲିସ, ଆଉ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। କାରଣ ଜଣକୁ ଉସ୍କେଇବା ମଧ୍ୟ ଏକ ଅପରାଧ ବୋଲି ସବୁବେଳେ କୁହାଯାଉଛି, ବା ଯଦି ମନ ଯିଏ ଅଛନ୍ତି ମାନସିକ ବିଶେଷଜ୍ଞ, ରୋଗୀ ଅଛନ୍ତି ଯେଉଁମାନେ, ତାଙ୍କ ବିଷୟରେ ସବୁବେଳେ କୁହନ୍ତି କି ଅନେକ ସମୟରେ ଯଦି ଉସ୍କେଇଥିବ ବା ଜଣଙ୍କ ମାନସିକ ସ୍ଥିତି ଦୋହଲି ଯାଇଥିବ, ତାହେଲେ ବେଳେବେଳେ ସେ ଏଇଭଳି ଭାବେ ରାସ୍ତା ଆପଣେଇଥାଏ, ଯେଉଁଭଳି ଭାବେ ମହେଶ ଯାଦବ ଏ ରାସ୍ତା ଆପଣେଇଛନ୍ତି। କାରଣ ଇଏ ଥିଲେ, ଅମ୍ବିକା ଥିଲେ ତାଙ୍କ ଦ୍ୱିତୀୟ ସ୍ତ୍ରୀ, ଆଉ ସେ ଅକ୍ଷମ, ଅର୍ଥାତ୍ ରିଲେସନ୍ ରଖିବାକୁ ଅକ୍ଷମ, ଏ କଥା ତାଙ୍କୁ ବାରବାର କୁହାଯାଇଥିଲା। ଫଳରେ ସେ ତାଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା। ଆଉ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ପ୍ରେମିକଙ୍କ ସହିତ ସେ ଦେଖିଥିଲେ, ସେ ଆତ୍ମହତ୍ୟା କରିଥିଲେ। ଆଉ 9 ମାସ ପରେ ତାଙ୍କ ମା ସେ ଚିଠି ପାଇଥିଲେ। ପୋଲିସଠୁ ଆରମ୍ଭ କରି ପରିବାର ବର୍ଗଠୁ ଆରମ୍ଭ କରି ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି କାହିଁକି ସେ ଆତ୍ମହତ୍ୟା କରିଥିଲେ। ଏମିତି ସମାଜରେ ଅନେକ ଘଟଣା ଘଟୁଛି। ଜଣେ ହୁଏତ ଜଣକୁ ଉସ୍କେଉଛି, ଫଳରେ ସେ ଆତ୍ମହତ୍ୟା କରୁଛି। ହୁଏତ ଏ ଆତ୍ମହତ୍ୟାକୁ ନେଇ ଆମେ ଅନେକ ସମୟରେ ଆଲୋଚନା କରୁଛେ, ପରକୀୟା ପ୍ରୀତିକୁ ନେଇ ଆଲୋଚନା କରୁଛେ, କିନ୍ତୁ ଚିଠିକୁ ନେଇ ବର୍ତ୍ତମାନ ଏଥିପାଇଁ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ 9 ମାସ ପରେ ସେ ଚିଠି ମିଳିଛି। ଆଉ ତାଙ୍କ ସ୍ତ୍ରୀ ଯେଉଁଭଳି ଭାବେ ବିଶ୍ୱାସଘାତକତା କରିଛନ୍ତି ତାଙ୍କ ପ୍ରେମିକଙ୍କ ସହିତ, ତାଙ୍କ ସ୍ତ୍ରୀକୁ ଦେଖି ଜଣେ କିଭଳି ଭାବେ ମାନସିକ ଭାରସାମ୍ୟ ହରାଉଛି, 42 ବର୍ଷ ଯୁବକ, ତାପରେ ସେ ଆତ୍ମହତ୍ୟା କରିଛନ୍ତି, ସେ ଚିଠି ପାଇଛି। ହୁଏତ ଦଣ୍ଡ ମିଳିପାରେ ତାଙ୍କ ସ୍ତ୍ରୀକୁ, ତାଙ୍କ ପ୍ରେମିକକୁ ଦଣ୍ଡ ମିଳିପାରେ, କିନ୍ତୁ ଏମିତି ଘଟଣା କାହିଁକି ଆସୁଛି ତାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ହେଉଛି। ମଣିଷ ମାନସିକ ଭାବେ କିଭଳି ଭାବେ ସ୍ଥିତପ୍ରଜ୍ଞ ରହିପାରିବ, ଦୃଢ଼ ହୋଇପାରିବ, ତାକୁ ଅନେକ ସମୟରେ ନେଇ ମାନସିକ ବିଶେଷଜ୍ଞମାନେ ଆମକୁ ଉପଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। କାରଣ ତାଙ୍କ ସ୍ତ୍ରୀ କହୁଥିଲେ ସେ ରିଲେସନ୍ ରଖିବାକୁ ଅକ୍ଷମ, ଏ କଥା ତାଙ୍କୁ ବାରବାର କହୁଥିଲେ। ପ୍ରଥମ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଦେଇଥିଲେ, ଇଏ ଥିଲେ ତାଙ୍କର ଦ୍ୱିତୀୟ ସ୍ତ୍ରୀ। ଦ୍ୱିତୀୟ ସ୍ତ୍ରୀ ଯେତେବେଳେ ତାଙ୍କୁ ଧୋକା ଦେଇଛନ୍ତି, ସେ ସହିପାରିନାହାନ୍ତି, ଆତ୍ମହତ୍ୟା ପରି ରାସ୍ତା ବାଛି ନେଇଛନ୍ତି। କିନ୍ତୁ ସବୁବେଳେ କୁହାଯାଇଛି କି ଜୀବନ ସବୁଠୁ ଅମୂଲ୍ୟ ବା ଜୀବନ ସବୁଠୁ ମୂଲ୍ୟବାନ, ତେଣୁ ଆତ୍ମହତ୍ୟା ପରି ରାସ୍ତା ନ ବାଛିବାକୁ ବାରବାର ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କିନ୍ତୁ ଏମିତି ଗୋଟେ ସ୍ଥିତି ବେଳେବେଳେ ଆସେ ମଣିଷ ଜୀବନ, ମଣିଷ ଆଗରେ ହୁଏତ ସେଇଭଳି ରାସ୍ତା ଆପଣେଇ ନେଇଥାଏ, କାରଣ ସେଇ କିଛି ସମୟ ହୁଏତ ତାକୁ ଏଇଭଳି ଭାବେ ଗୋଟେ ସହଜ ବିକଳ୍ପ ଦେଖାଯାଇଥାଏ। କିନ୍ତୁ ଅନେକ ସମୟରେ ଆମେ ଆଲୋଚନା କରିଛୁ କି ପରବର୍ତ୍ତୀ ସମୟରେ ମଣିଷ ବୁଝିପାରେ କି ସେ ରାସ୍ତା ପୁରାପୁରି ଭୁଲ ଥିଲା। ଇଏ ଥିଲା ଗୁଜରାଟର ସେ ଷ୍ଟୋରି ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ। ତିନୋଟି ଷ୍ଟୋରି ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ, କିଛି ବିଫଳତା ଆଉ ସଫଳତା ଷ୍ଟୋରି, ଯାହା ଆପଣଙ୍କୁ ଇନ୍ସପାୟାର କରିବ ଆଉ ନିହାତି ଭାବେ ପ୍ରେରଣା ଯୋଗାଇବ। ସମୟ ସରିଛି, ଆମର ଏ ବିଶେଷ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।